ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀ LRP ସାଇନ୍ସର ଆଜି ଆମେ ଅମ୍ଳ, କ୍ଷାର ଓ ଲବଣର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ କରିବା। ପ୍ରଥମ ଶିକ୍ଷଣ କାର୍ଯ୍ୟଟି ରହିଛି, ପାର୍ଶ୍ୱସ୍ଥ ପାତ୍ରରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। ତ ପ୍ରଥମ ପ୍ରଶ୍ନଟି ରହିଛି, ମହୁମାଛି ଆକ୍ରମଣରେ ଆମ ଶରୀର ଡେସ୍ ଅମ୍ଳ ହେତୁ ଫୁଲି ଯାଇଥାଏ। ଏଇଟା ରହିଛି ଆମର ଫର୍ମିକ୍ ଅମ୍ଳ। ତାର ଫର୍ମିକ୍ ଅମ୍ଳ ସେ ଯେଉଁ ଆମକୁ କାମୁଡ଼ିଥାଏ, ସେଥିରେ ସେ ଆମ ଦେହରେ ଫର୍ମିକ୍ ଅମ୍ଳ ଛାଡ଼ିଦିଏ, ଯାହାଫଳରେ ଆମ ଶରୀର ଫୁଲିଯାଏ। ଯେଉଁ ଜାଗାକୁ ସେ କାଟିଥାଏ ସେଇଟା ଫୁଲିଯାଏ। ତାଜମହଲ ଡେସ୍ ହେତୁ ତାର ସୌନ୍ଦର୍ଯ୍ୟ ହରାଇ ବସୁଛି। ଏଇଟା ହେଉଛି ଅମ୍ଳ ବର୍ଷା। ତ ଆମ ବାୟୁମଣ୍ଡଳରେ ବିଭିନ୍ନ ପ୍ରକାରର ଅମ୍ଳ ସବୁ ରହିଛି। ତାହା ବର୍ଷା ହେଲେ ତା ସାଙ୍ଗରେ ମିଶିକି ବିଭିନ୍ନ କୀର୍ତ୍ତି ଉପରେ ପଡ଼ିଲେ ତାର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯାଏ। ସାବୁନ ପାଣି ଡେସ୍ ଶ୍ରେଣୀୟ ଅଟେ। ସାବୁନ ପାଣି କ୍ଷାରକ। ଯେତେକ ଆମର ସାବୁନ ରହିଛି ସେଥିରେ କ୍ଷାରୀୟ ଅଂଶ ଥାଏ। କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ବ୍ୟବହୃତ ପଦାର୍ଥକୁ ଡେସ୍ କୁହାଯାଏ। ଏହାକୁ ସୂଚକ କୁହାଯାଏ। ହଳଦୀ, ଲିଟମସ୍, ତାପରେ ମନ୍ଦାର, ଏଗୁଡ଼ିକ ଗୋଟିଏ ଗୋଟିଏ ପ୍ରାକୃତିକ ସୂଚକ। ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ଖାଲି ଘର ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ପ୍ରାକୃତିକ ସୂଚକ କ'ଣ ରହିଛି? ହଳଦୀ ହେବ, ଲିଟମସ୍ କାଗଜ ହେବ, ଲିଟମସ୍, ତାପରେ ଆମର ମନ୍ଦାର ମଧ୍ୟ ହେବ। ଏସବୁ ରହିଛି ଆମର ପ୍ରାକୃତିକ ସୂଚକ। ଅମ୍ଳ ଓ କ୍ଷାର ମିଶିଲେ ପ୍ରଶମିତ ହୋଇ ଡେସ୍ ପ୍ଲସ୍ ଡେସ୍ ମିଳେ, ଲବଣ ପ୍ଲସ୍ ଜଳ। ତ ଏଇଠି ଦେଖ, ଦୁଇଟା ଜିନିଷ ଅମ୍ଳ ଓ କ୍ଷାର ମିଶିଗଲେ କ'ଣ କ'ଣ ହେଇଥାଏ? ଲବଣ ଏବଂ ଜଳ ହୋଇଥାଏ। ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ କ୍ଷାରୀୟ ଦ୍ରବଣ ସହ ମିଶିଲେ ଡେସ୍ ରଙ୍ଗ ହୋଇଯାଏ। ଏଇଟା କ'ଣ, କେଉଁ ରଙ୍ଗ ହେଇଯିବ? ସବୁଜ ରଙ୍ଗ ହୋଇଯିବ। ତାପରେ ବାସି ପଖାଳରେ ଥିବା ଡେସ୍ ଯୋଗୁଁ ତାହା ଖଟା ଲାଗେ। ବାସି ପଖାଳରେ ଆମର ଅମ୍ଳ ଥିବା ଯୋଗୁଁ ଏହା ଖଟା ଲାଗିଥାଏ। ଆମ ପାକସ୍ଥଳୀରୁ ସର୍ବଦା ଡେସ୍ କ୍ଷରିତ ହେଉଛି। ପାକସ୍ଥଳୀରୁ ସବୁବେଳେ ଅମ୍ଳ କ୍ଷାରିତ ହେଉଛି। ଶିକ୍ଷଣ କାର୍ଯ୍ୟ 3ରେ ରହିଛି, ପ୍ରଥମ ଶବ୍ଦ ଦ୍ୱୟର ସମ୍ପର୍କ ଆଧାରରେ ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। ପ୍ରତି ଅମ୍ଳ ହେଲେ ବଦହଜମ ହୁଏ। କାଲାମିନ୍ କେଉଁଥିରେ ରହିଛି? ପିମ୍ପୁଡ଼ି କାମୁଡ଼ାରେ କାଲାମିନ୍ ରହିଛି। ପିମ୍ପୁଡ଼ି କାମୁଡ଼ା। ତେନ୍ତୁଳି ଟାର୍ଟାରିକ୍ ଅମ୍ଳ। ଦହି ହେଉଛି ଆମର ଲାକ୍ଟିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ। ତାପରେ ଦେଖ କ'ଣ ରହିଛି, ସ୍ନେହ ସାରରୁ ସ୍ନେହାମ୍ଳ ହୁଏ। ପୁଷ୍ଟିସାରରୁ କ'ଣ ହେବ? ଆମିନୋ ଅମ୍ଳ, ଆମିନୋ ଅମ୍ଳ ସୃଷ୍ଟି ହୋଇଥାଏ। ଲୁଣ ପାଣି ହେଉଛି ପ୍ରଶମିତ ଦ୍ରବଣ। ହଳଦୀ ହେଉଛି ପ୍ରାକୃତିକ ସୂଚକ, ପ୍ରାକୃତିକ ସୂଚକ। ଆଉ କ'ଣ ରହିଛି ଦେଖିବା। ତ ପିଲାମାନେ, ଏଥିରେ ଆଉ କିଛି ଆମେ ଜାଣିବା। ସୂଚକ ପଦାର୍ଥ ସଂସ୍ପର୍ଶରେ ଆସିଲେ ଅମ୍ଳୀୟ ବା କ୍ଷାରକୀୟ ପଦାର୍ଥର ରଙ୍ଗ ବଦଳିଯାଏ। ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ବୁଡ଼ାଇଲେ ନାଲି ରଙ୍ଗ ହୋଇଯାଏ। କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ବୁଡ଼ାଇଲେ ନୀଳ ରଙ୍ଗ ହୋଇଥାଏ। ଆମ ଶରୀରରେ ଥିବା ଡିଅକ୍ସି ରାଇବୋନ୍ୟୁକ୍ଲିକ୍ ଅମ୍ଳ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତିକୁ ନିୟନ୍ତ୍ରଣ କରେ।